ଗୀତଟା ବହୁତ ଭଲ ହେଇଛି। ମୋର ତ ପର୍ସନାଲ୍ ଟ୍ରାକ୍ ଟିକେ ରହିବ କି ମୋର ପର୍ସନାଲ୍ ଟ୍ରାକ୍, ମାନେ ମୋର ପର୍ସନାଲ୍ ଫେଭରେଟ୍ ଟ୍ରାକ୍ ରହିବ ଶଙ୍କର ମୁଭିର ଟ୍ରାକ୍ସଟା। ମୋତେ ବହୁତ ବଢ଼ିଆ ଲାଗେ ସେ ଗୀତଟା ଆଉ ଟାଇଟଲ୍ ଟ୍ରାକ୍ଟା ଯେମିତି ଆମେ କହିପାରିବା। ଆଉ ଏତିକି ଏ ଫିଲ୍ମ ବିଷୟରେ କହିପାରିବି କି ଫିଲ୍ମ କ'ଣ ହେଇଛି, ଭଲ ହେଇଛି, ଖରାପ ହେଇଛି, ମୁଁ ଏଇଟା ତ କହି ଜାଣିନି, କିନ୍ତୁ ଆର୍ଟିଷ୍ଟ ମାନେ ଯେତେ ଜଣ ବି ଏଠି ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ନିଜର ଏଫର୍ଟ ଦେଇଛନ୍ତି, ପୁରା 100% ଏଫର୍ଟ ଦେଇଛନ୍ତି। ଗୀତରେ ବି ଆମେ ନିଜ ମନରେ ଯେଉଁ ଖରାରେ ଆମେ ଗୀତ ସବୁ ସୁଟ୍ କରିଥିଲୁ ନା, ଆପଣ ଜାଣିଥିବେ ଭୁବନେଶ୍ୱର ଖରା କେତେ ଥାଏ, ମାନେ ପୁରା ବଡି ବର୍ନ କରିଦିଏ ଯେମିତିଆ, ତ ସନବର୍ନ ପରିକା ହେଇଯାଇଥିଲା। ତ ସମସ୍ତେ ନିଜର ଏଫର୍ଟ ଦେଇଛନ୍ତି ଆଣ୍ଡ ଗୀତ ଗୁଡ଼ା ଆପଣଙ୍କୁ ଭଲ ଲାଗିବ। ମୋର ତ ଏଇଟା ପର୍ସନାଲ୍ ଫେଭରେଟ୍ ଟ୍ରାକ୍ ରହିଲା ଶଙ୍କରାର ଟାଇଟଲ୍ ଟ୍ରାକ୍। Let's C, ଆପଣମାନେ ବି ଗୀତ ଶୁଣନ୍ତୁ ଆଣ୍ଡ ଆମକୁ ଜଣାନ୍ତୁ କି ଆପଣଙ୍କର ଫେଭରେଟ୍ ଟ୍ରାକ୍ କେଉଁଟା ରହିବ ଗୀତର।
Thank you, thank you.
Jay Jagannath.
First of all, ମୁଁ କହିବି କି ଏ ମୁଭିରେ ସବୁଠୁ like I feel blessed that I've got a chance to act with him. Like ସରଙ୍କ ସହିତ ଫାର୍ଷ୍ଟ ଟାଇମ୍ ଏଇଟା ମୋର ମୁଭି। ତ ଅବଭିୟସଲି ଯେତେବେଳେ ଇଣ୍ଡଷ୍ଟ୍ରିକୁ ଜଏନ୍ କରନ୍ତି ସବୁ ନ୍ୟୁ ଆର୍ଟିଷ୍ଟ ମାନେ, ସମସ୍ତଙ୍କର ଇଚ୍ଛା ଥାଏ କି ଆମେ ସିଦ୍ଧାନ୍ତ ସରଙ୍କ ସହିତ ଗୋଟେ ଥର ଆଜ୍ ଗୋଟେ ସ୍କ୍ରିନ୍ ସେୟାର କରୁ। ତ ସେଇଥିପାଇଁ ତ ବେଶୀ ବ୍ଲେସ୍ ଲାଗୁଛି କି ସରଙ୍କ ସହିତ କାମ କରୁଛି। ଆଣ୍ଡ ଏଇଥିରେ ଏତେ ଆମେଜିଂ ଆକ୍ଟର୍ସ ଅଛନ୍ତି, ସୁପ୍ରିୟା ଅଛନ୍ତି, କେ କେ ଭାଇ ଅଛନ୍ତି, ମାନେ ଯେଉଁମାନେ କି ଲାଇକ୍ ସେମାନେ ନିଜର ଆକ୍ଟିଂର ସ୍କିଲ୍ସର ପ୍ରୁଫ୍ଟା ସମସ୍ତଙ୍କୁ ଦେଖେଇ ସାରିଛନ୍ତି। ଆଉ କ୍ୟାରେକ୍ଟର ୱାଇଜ୍ କହିବାକୁ ଗଲେ, ହଁ, ସବୁବେଳେ କିଛି କିଛି ଡିଫରେଣ୍ଟ ଥାଏ କିଛି କିଛି ମୁଭିଜ୍ରେ, ତ ସେମିତିଆ ଏଇଥିରେ ବି ଅଛି। ଏଥିରେ ବେଶୀ କିଛି ଏମିତି ଚୁଲବୁଲି ଏମିତି କ୍ୟାରେକ୍ଟର ନାହିଁ, ବଟ୍ ସିମ୍ପଲ୍ ବଟ୍ ଅନେଷ୍ଟ ଝିଅ ଯେମିତି କହିବାକୁ ଗଲେ ସେମିତିଆ କ୍ୟାରେକ୍ଟର ଅଛି। ଆଣ୍ଡ ଦେବାନନ୍ଦଙ୍କ ସହିତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ସ୍କ୍ରିନ୍ ସେୟାର କରୁଛି। ତ ବହୁତ ବଢ଼ିଆ କୋଷ୍ଟାର ଜଣେ, ବହୁତ ଆମେଜିଂ, ଆଣ୍ଡ ଭାଇ ବି ସେ ବହୁତ ଭଲ। ତ ଏଣ୍ଟାୟାର ଟିମ୍ ବହୁତ ବଢ଼ିଆ ସେ ଆମେ କାମ କରୁଛୁ। ହଁ, ଫିଲ୍ମ କ'ଣ ହେଇଛି କ'ଣ ନାହିଁ ସେଇଟା ଆପଣମାନେ ଯାଇକି ଦେଖିଲେ ଜାଣିପାରିବେ। ଅଡ଼ିଓ ଭିତରେ ମୁଁ ସବୁତକ ଇଣ୍ଟରଭ୍ୟୁଜ୍ରେ ବି କହିଛି କି ଶଙ୍କର ମୁଭିର ସବୁଠୁ ମୋର ଫେଭରେଟ୍ ଟ୍ରାକ୍ ହେଉଛି ଟାଇଟଲ୍ ସଙ୍ଗଟା। ମୋତେ ବହୁତ ବଢ଼ିଆ ଲାଗେ ସେ ଗୀତଟା। ଆଉ ଏତିକି କହିବି କି ଯେତେ ଜଣ ବି ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ନିଜର 100% ଦେବାକୁ ଚେଷ୍ଟା କରିଛନ୍ତି। ସୋ ଆପଣମାନେ ଫିଲ୍ମ ହଲ୍ ଯାଇକି ଦେଖିକି ଜାଣିପାରିବେ କି ଫିଲ୍ମଟା କେମିତି ଲାଗିଲା। Thank you.